ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସରୁ ବି ତଡ଼ା ଖାଇଥିଲେ, ବିଜେପିରେ ବି ସେ ରହିପାରିନଥିଲେ। ତାଙ୍କର ମତପାର୍ଥକ୍ୟ ବହୁତ ସମୟରେ ଦେଖାଯାଏ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ସୌମ୍ୟବାବୁ କଂଗ୍ରେସରେ ଥିଲାବେଳକୁ କଂଗ୍ରେସରୁ ସସ୍ପେଣ୍ଡ ହେଇଥିଲେ, ବିତାଡ଼ିତ ହେଇଥିଲେ। ବର୍ତ୍ତମାନ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟରୁ ବାହାର କରାହେଇଛି। ସେ ବୋଧହୁଏ ସେ କଂଗ୍ରେସ ହଉ କି ବିଜେଡ଼ି ହଉ, ସେ ବିଜେପିରେ ମଧ୍ୟ ଥିଲେ। ତାଙ୍କର ଘୋର ମତପାର୍ଥକ୍ୟ ସମୟ ସମୟରେ ଦେଖାଦେଉଛି।
ଯେତେବେଳେ ମନ୍ତ୍ରୀପଦ ହୁଏ, ଗୋଟେ ଚର୍ଚ୍ଚାରେ ଆସେ, ସେତେବେଳେ କନକ, ମୁଁ ବିଶେଷତଃ କନକ ଟିଭିକୁ ଦେଖିଛି ଯେ ସେତେବେଳେ ସୌମ୍ୟବାବୁଙ୍କର ଫଟୋ ମଧ୍ୟ ସମ୍ଭାବ୍ୟ ତାଲିକାରେ ଝୁଲେ। ଏଇ ଯେଉଁ ସମ୍ଭାବ୍ୟ ତାଲିକାରେ ଝୁଲୁଥିଲା, ହୁଏତ ସୌମ୍ୟବାବୁଙ୍କର ଗୋଟେ ଆଶା ଥିଲା ଗୋଟେ ମନ୍ତ୍ରୀପଦ ପାଇଯିବି। ତେଣୁ ଯେତେବେଳେ ଶେଷ ଥର ପାଇଁ ଚତୁର୍ଥ, ଯେତେବେଳେ ପଞ୍ଚମ ପାଳିର ଚତୁର୍ଥ ଶେଷ ଥର ପାଇଁ 4 ବର୍ଷର ଶେଷ ଥର ଯେତେବେଳେ ମନ୍ତ୍ରୀପଦ ପାଇଲେ ନାହିଁ, ତାପରେ ମୁଁ ଦେଖିଛି ତାଙ୍କର ସମ୍ପାଦକୀୟର ଭାଷା ବଦଳିଲା, ତାଙ୍କର ତତ୍ତ୍ୱ ବଦଳିଲା, ତାଙ୍କର ଶବ୍ଦ ଆଚରଣ ଉଚ୍ଚାରଣ ସବୁ କ୍ରମେ କ୍ରମେ ବଦଳିବାରେ ଲାଗିଲା ଏବଂ ସେଇଟା ଆମେ ଲକ୍ଷ୍ୟ କରିଛୁ। ଆଜି ଆଉ ଗୋଟେ କୌଣସି ଗଣମାଧ୍ୟମରେ ଏଇଭଳି ଘଟଣା ଘଟିଥାନ୍ତା, ସେ ନିହାତି କହିଥାନ୍ତେ ଯେ ନୀତି ନ୍ୟାୟରେ ଯିଏ ନ ଚାଲିବ, ଯିଏ ଅନ୍ୟାୟ କରିବ, ଯିଏ ଏଇଭଳି ଫଳ ଭୋଗିବ, ସେ କହିଥାନ୍ତେ। ଆଜି ସେଇ ଘଟଣା ଘଟୁଛି। ଯଦି ସୌମ୍ୟବାବୁଙ୍କର କର୍ମଚାରୀମାନଙ୍କର କୌଣସି ଗଫଲତି ନଥାନ୍ତା, ଯଦି ତାଙ୍କର କାର୍ଯ୍ୟାଳୟରେ କିଛି ଗଫଲତି ହେଇନଥାନ୍ତା, ଆଜି EAW କାଗଜ କାହିଁ ପାଇଥାନ୍ତା? ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ଇଷ୍ଟର୍ଣ୍ଣ ମିଡ଼ିଆର ଯଦି ଏଇଭଳି ଘଟଣା ଘଟୁଥାଏ, ତାହେଲେ ଆଉ କେଉଁ ଗଣମାଧ୍ୟମରେ କେଉଁ ସଂସ୍ଥାକୁ ଲୋକେ ବିଶ୍ୱାସ କରିବା, କର୍ମଚାରୀ ତାଙ୍କ ଅଧୀନରେ ଚାକିରି କରିବେ? କାରଣ ସୌମ୍ୟବାବୁ ଯେଉଁ କଥା କହୁଥିଲେ ବ୍ଲାକମେଲିଂ କଥା, ମୋତେ ଆଜି ଅନୁମାନ ହେଉଛି ତାଙ୍କ କର୍ମଚାରୀ ମଧ୍ୟ ବ୍ଲାକମେଲିଂର ଶିକାର ହେଉଥିଲେ। ଜଣେ କର୍ମଚାରୀକୁ ଯାହା ଦରମା ଦେବା କଥା ନ ଦେଇ କାଗଜପତ୍ରରେ ଅଧିକ ଦେଖାଇବା ଏବଂ ଜବରଦସ୍ତି ଲୋନ୍ ନେବା ପାଇଁ କହିବା, ଏହା କ'ଣ କର୍ମଚାରୀମାନଙ୍କୁ ବ୍ଲାକମେଲିଂ ନୁହେଁ କି? ଅର୍ଥାତ୍ ବ୍ଲାକମେଲିଂ ଶବ୍ଦଟାକୁ ନିଜେ ସୌମ୍ୟବାବୁ ଅନ୍ତସ୍ଥ କରିଦେଇଛନ୍ତି ଏବଂ ତାଙ୍କ କର୍ମଚାରୀ, ତାଙ୍କ ସଂସ୍ଥା ଏବଂ ଶେଷରେ ସେ ରାଜନୈତିକ ତାଙ୍କ ବାତାବରଣ ଭିତରେ ଏଇଭଳି ଗୋଟେ ଶବ୍ଦ ତାଙ୍କ ଦେହ ଭିତରେ ଅନ୍ତସ୍ଥ ହେଇଗଲାଣି।
ନିଶ୍ଚିତ ଭାବରେ ଏ କଥା ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ସେମାନେ ସୌମ୍ୟବାବୁ ତାଙ୍କର ଏମ୍ପ୍ଲୟୀମାନଙ୍କୁ ଫୋର୍ସ କରୁଛନ୍ତି ବିଭିନ୍ନ ସଂସ୍ଥାରୁ ବଡ଼ ବଡ଼ ଆମାଉଣ୍ଟର ଲୋନ୍ ଫୋନ୍ କରିବା ପାଇଁ, ଯେଉଁଟାକି ସିଏ ବିଭିନ୍ନ ତାଙ୍କର ସ୍ୱାର୍ଥମୂଳକ କାର୍ଯ୍ୟରେ ଲଗାଉଛନ୍ତି। ଯଦି ଏ କଥା ସତ୍ୟ ହୋଇଥାଏ, ତ ଆମ ତରଫରୁ ନିଶ୍ଚିତ ଭାବେ ଦାବି ରହିବ ଯେ ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି।
ହଁ, ନିଶ୍ଚିତ ଭାବରେ ସୌମ୍ୟବାବୁ ଜଣେ ସ୍ୱାର୍ଥପର ବ୍ୟକ୍ତି ବୋଲି ଆମେ କହିବା, କାହିଁକିନା ଯେଉଁଠି ରହିଲେ, ଯେତେବେଳେ ଯେଉଁ କାମ କଲେ, ଯେଉଁ ଦଳରେ ବେନିଫିଟ୍ ପାଇଲେ, ତା ପରବର୍ତ୍ତୀ ଷ୍ଟେଜରେ ସେ ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ବିଧାୟକ ଅଛନ୍ତି। ତେଣୁ ସିଏ ମଧ୍ୟ ଯେତେବେଳେ ଚିନ୍ତା କରୁଥିଲେ କାଳେ ମନ୍ତ୍ରୀପଦ ଆସିବ, ମନ୍ତ୍ରୀପଦ ଆସିପାରିଲା ନାହିଁ, ସେ ତାଙ୍କର ନିଶ୍ଚିତ ଭାବରେ ଚିରାଚରିତ ଢଙ୍ଗରେ ବିଜୁ ଜନତା ଦଳ ବିରୁଦ୍ଧରେ ଗଲେ ଏବଂ ତାକୁ ବ୍ଲାକମେଲ୍ କଲେ। ତେଣୁ ବିଜୁ ଜନତା ଦଳକୁ, ତେଣୁ ମୁଁ କହିବା କି ଯେ ଗଣମାଧ୍ୟମ ସମସ୍ତେ ଜାଣିଛନ୍ତି ଯେ କି ଏଇ ଯେଉଁ କଥାଟା ସେ ଏବେ ଉଠାଉଛନ୍ତି, ସେଟା 2 ବର୍ଷ ପୂର୍ବରୁ ଉଠାଇଥାନ୍ତେ, 3 କି ଦେଢ଼ ବର୍ଷ ପୂର୍ବରୁ ଉଠାଇଥାନ୍ତେ। ଆଉ 2-3 ମାସ ରହିଲା ଇଲେକ୍ସନ୍ କି 4 ମାସ ରହିଲା, ତା ଭିତରେ ଉଠାଇବା ଏଇଟା କେତେ ଦୂର ଯଥାଯଥ?
ଯେଉଁ EOWର ଚଢ଼େଇ ହେଇଛି, ଆକ୍ଚୁଆଲି ତା ଦେହରେ ଯେତିକି ଜଣାପଡ଼ୁଛି, ତା ଦେହରେ ସୌମ୍ୟରଞ୍ଜନ ପଟ୍ଟନାୟକ ଇନଭଲ୍ଭ ଅଛନ୍ତି ଆଉ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ସେ ଏ ଜିନିଷଟାକୁ ବାହାରିଲା ପରେ ସିଏ ବର୍ତ୍ତମାନ ବିଭିନ୍ନ ପ୍ରକାର ନାଟକ କରୁଛନ୍ତି। ନିଶ୍ଚିତ ସତ୍ୟତା ଅଛି। EOW ହେଲା କାହିଁକି ତାକୁ ବାହାର କରିଥାନ୍ତେ? EOW ବାହାର କଲେ ଆଉ କ'ଣ ନା ମୁଁ ବାହାର କଲେ ମୋତେ ଏବେ ଗୋଟା କ'ଣ ବାହାର ଲେଖିଛନ୍ତି ତାଙ୍କ ସମ୍ପାଦକୀୟରେ ଯେ ମୁଁ ଏଭଳି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା ଦ୍ୱାରା ସେ ମୋ ନାଁରେ ସବୁ ବିଭିନ୍ନ ପ୍ରକାର ବାହାର କରୁଛନ୍ତି। ଏସବୁ ଜିନିଷ ବୃଥା, ମିଛ କଥା। ସେ ଯଦି ଜଣେ ଖରାପ କାମରେ ଲିପ୍ତ ନ ରହିବ, ଏଭଳି ସ୍ୱାର୍ଥବାଦୀ ପରିସ୍ଥିତିରେ ଯଦି କାର୍ଯ୍ୟ ନ କରେ, ତା ନାଁରେ କାହିଁ ବାହାରିବ ପେପରରେ?